ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ପୋଲିସ ଏକ ଚୋରି ମୋଟରସାଇକେଲ ଲୁଟେରାର ସନ୍ଧାନ କରିବାକୁ ଯାଇ ବଡ଼ ଧରଣର ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଠାବ କରିଛି ଏବଂ ଏହି ଗ୍ୟାଙ୍ଗ ନିକଟରୁ 16ଟି ବାଇକ୍ ଜବତ କରିବା ସହ ଏଥିରେ ସମ୍ପୃକ୍ତ 4 ଜଣ ଚୋର ଓ ଜଣେ ଚୋରା ବାଇକ୍ କିଣିଥିବା ଲୋକ ସମେତ ସମୁଦାୟ 5 ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବିଷୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଏସ୍ଡିପିଓ ପ୍ରଭାସ ରଞ୍ଜନ ପାଲ। ଶ୍ରୀ ପାଲ ଦେଇଥିବା ତଥ୍ୟମୂଳେ ଗତ 1 ତାରିଖ ଦିନ ରାତିରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ପଠାଣ ମହଲା ଗ୍ରାମ ନିବାସୀ ଶେଖ ଇନାୟାତୁଲ୍ଲା ଗ୍ରାମାଞ୍ଚଳ ଥାନାରେ ଦେଇଥିବା ଅଭିଯୋଗ ପତ୍ର ଅନୁସାରେ ସେ ଭଦ୍ରକାଳୀ ମନ୍ଦିର ପରିସରରେ ହୋଇଥିବା ଘୋଡ଼ା ମେଳନ ଦେଖିବାକୁ ଯାଇଥିବା ବେଳେ ତାଙ୍କର ବାଇକ୍ ଚୋରି ହୋଇଯାଇଥିଲା। ଏ ସମ୍ପର୍କରେ ଅଭିଯୋଗ ପାଇ ଗ୍ରାମାଞ୍ଚଳ ଥାନା ପକ୍ଷରୁ ଅନୁସନ୍ଧାନ ଜାରି ରହିଥିବା ବେଳେ ତିହିଡ଼ି ଥାନା ଅଧୀନସ୍ଥ ତାଳପଦା ଗ୍ରାମର ଚନ୍ଦନ ଏହି ଚୋରିରେ ସମ୍ପୃକ୍ତ ଥିବାର ଜାଣିବାକୁ ପାଇଥିଲା। ଇତିମଧ୍ୟରେ ପୋଲିସ ତା ଉପରେ ନଜର ରଖିଥିବା ବେଳେ ଗତକାଲି ଗୁଜିଦରଡ଼ା ଅଞ୍ଚଳରୁ ଗିରଫ କରିବା ପରେ ତା ଘରୁ ଚୋରି ବାଇକ୍ଟି ସହ 3ଟି ଚୋରା ବାଇକ୍ ଜବତ କରିଥିଲା। ପରେ ତଦନ୍ତ ସମୟରେ ଚନ୍ଦନର ବୟାନ ମୂଳେ ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଧୀନସ୍ଥ ଆଗିରିଆ ଗ୍ରାମ ନିବାସୀ ସୁବ୍ରତ ଓରଫ ପଚା ଓରଫ ବାବୁ, ଏହି ଥାନା ନିବାସୀ ପୁରୁଡ଼ିଆ ଗ୍ରାମର ବାବୁଲା ରାହୁଳ, ସାବରଙ୍ଗ ଥାନା ନିବାସୀ ବାଲିବିଲି ଗ୍ରାମର ଶିବପ୍ରସାଦ ମଲ୍ଲିକଙ୍କୁ ଗିରଫ କରି ରୂପସା, ବସ୍ତା, ବାଲେଶ୍ୱର, ବାଲେଶ୍ୱର ଟାଉନ, ଭଦ୍ରକ ଗ୍ରାମାଞ୍ଚଳ ଥାନା, କଷାଫଳ ମେରାଇନ୍ ଥାନା ଏରିଆରୁ ଚୋରି ହୋଇଥିବା ସମୁଦାୟ 16ଟି ମୋଟର ସାଇକେଲକୁ ଜବତ କରିବା ସହ ଏକ ଚୋରା ମୋଟର ସାଇକେଲ କିଣିଥିବା ତିହିଡ଼ି ଥାନା ଅଧୀନସ୍ଥ ଦୋଳସାହି ଗାଜିପୁର ନିବାସୀ ଛୁଆ ପୁଅ ଓରଫ ବିଶ୍ୱରଞ୍ଜନ ମହାନ୍ତିଙ୍କୁ ମଧ୍ୟ ଗିରଫ କରିଛି। ଏମାନଙ୍କ ମଧ୍ୟରୁ ରୂପସା ଥାନା ଅଞ୍ଚଳର ବାବୁ ଓରଫ ସୁବ୍ରତ ଓ ବାବୁଲା 2 ଜଣ କୁଖ୍ୟାତ ଲୁଟେରା ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ବାଲେଶ୍ୱର ଓ ଭଦ୍ରକ ଅଞ୍ଚଳରେ 18ରୁ ଉର୍ଦ୍ଧ୍ୱ କେସ୍ ଥିବାର ଜଣାପଡ଼ିଛି। ଏ ସମସ୍ତ 5 ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଆମର ଗତ ଘୋଡ଼ା ମେଲଣ ବେଳେ ପ୍ରଥମେ ଗୋଜିଦରଡ଼ା ଫାଣ୍ଡି ଏରିଆରେ ଗୋଟେ ବାଜାଜ ସିଟି 100 ମୋଟରସାଇକେଲ ଚୋରି ହେଇଥିଲା। ନେକ୍ସଟ ଡେ ଗୋଟେ ଆପାଚି ମୋଟରସାଇକେଲ ଚୋରି ହେଲା। ସେଠୁ ଆମର ଡାଉଟ୍ ହେଲା ଯେ ନାଇଁ, କଣ୍ଟିନ୍ୟୁଅସଲି ଏଠି କିଏ କ୍ରିମିନାଲ୍ ଆସିକି ମୋଟରସାଇକେଲ ଚୋରି କରୁଛନ୍ତି। ତେଣୁ ସେଠି ଆମେ ଇନଫର୍ମେସନ୍ ଲଗା ହେଲା। ଲଗେଇଲାରୁ ତାପରେ ଜଣାପଡ଼ିଲା ଯେ ଚନ୍ଦନ ବେହେରା ବୋଲି ତିହିଡ଼ି ଏରିଆରୁ ଗୋଟେ ପିଲା ସସ୍ପିସିୟସଲି ବୁଲାବୁଲି କରେ ଆଉ ତାର ଆଗରୁ କ୍ରିମିନାଲ୍ ଆଣ୍ଟିସିଡେଣ୍ଟସ୍ ଅଛି। ତାକୁ ସମସ୍ତେ ଡାଉଟ୍ କଲେ ଯେ ନାଇଁ, ସେଇ ପିଲାଟା ଏଠି ଏରିଆରେ ଆସିକି କ୍ରାଇମ୍ କରୁଛି। ତାକୁ ନଜର ରଖା ହେଇଥିଲା। ହଠାତ୍ କାଲି ତାକୁ ବି ଧରା ହେଲା ସେ ଗୋଜିଦରଡ଼ା ଏରିଆରୁ। ଧରିଲା ପରେ ସେ କନଫେସ୍ କଲା ଯେ ସେ ସିଟି 100 ବାଜାଜ ମୋଟରସାଇକେଲଟା ସେ ନେଇଛି, ତା ଘରେ ଅଛି। କିନ୍ତୁ ଇଣ୍ଟରେଷ୍ଟିଂ ଏଇଟା ଯେ ତାକୁ ଯେତେବେଳେ ନେଇକି ତା ଘର ସର୍ଚ୍ଚ ହେଲା, ଟୋଟାଲ୍ ତିନିଟା ମୋଟରସାଇକେଲ ବାହାରିଲା, ତିନିଟାକ ଚୋରି ମୋଟରସାଇକେଲ। ତାକୁ ଇଣ୍ଟରୋଗେସନ୍ ଯେତେବେଳେ କରାହେଲା, ସେ ତାର ଆସୋସିଏଟ୍ସ ଗୁଡ଼ାଏ ନାଁ ବତେଇଥିଲା। ସେ ଭିତରୁ ଆମର ରୂପସା ଥାନା ଏରିଆର ବାଲେଶ୍ୱରର ଦୁଇଟା ବାବୁ ଗୋଟେ ବାବୁଲା ବୋଲି ଦୁଇଟା, ସେଇଟା ହାର୍ଡ଼େନ୍ କ୍ରିମିନାଲ୍, ତାଙ୍କ ନାଁରେ ଗୁଡ଼ାଏ କେସ୍ ବାହାରିଲା। ଦେଖିଲା ବେଳେ ତାଙ୍କୁ ଯେତେବେଳେ ତାଙ୍କର ଆସୋସିଏଟ୍ ବୋଲି ଜଣାପଡ଼ିଲା, ଘର ସର୍ଚ୍ଚ ହେଲା, ବାବୁ ଘରୁ ଦୁଇଟା ମୋଟରସାଇକେଲ, ବାବୁଲା ଘରୁ ଗୋଟେ ମୋଟରସାଇକେଲ ରୂପସା ଏରିଆରୁ ସେ ବି ବାହାରିଲା। ଶିବ ମଲ୍ଲିକ ବୋଲି ତାର ଗୋଟେ ଆସୋସିଏଟ୍ ସାବରଙ୍ଗ ଏରିଆର, ସେ ତା ସାଙ୍ଗରେ ଅଛି ବୋଲି କହିଲା, ସେ ତା ଘରୁ ଦୁଇଟା ମୋଟରସାଇକେଲ ବାହାରିଲା। ତାପରେ ତାଙ୍କଠୁ ଅନ୍ୟ ଜଣେ ବି ରିସିଭ୍ କରିଛି, ଗୋଟେ ଛୁଆ ପୁଅ ବୋଲି ତିହିଡ଼ି ଏରିଆର ଗୋଟେ ଲୋକ କହିଲା। ଧରିଲା ବେଳେ ସେ ଗୋଟେ ମୋଟରସାଇକେଲ କିଣିଥିଲା, ଧରିଲା। ଏମିତି ଟୋଟାଲ୍ ସେମାନଙ୍କ ପାଖରୁ ନଅଟା ମୋଟରସାଇକେଲ ବାହାରିଲା। ଅନ୍ୟ ଗୁଡ଼ାଏ ଆସୋସିଏଟ୍ସଙ୍କର ନାଁ ବଦଲେ, ଯେଉଁମାନଙ୍କ ପାଖରୁ ଆହୁରି ସାତଟା ମୋଟରସାଇକେଲ ବାହାରିଲା। 16ଟା ମୋଟରସାଇକେଲ ବାହାରିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ପାଞ୍ଚ ଜଣ ଆମେ ଆପ୍ରେହେଣ୍ଡ କରିଛୁ, ସେଥିରୁ ଚାରି ଜଣ ହେଉଛନ୍ତି କ୍ରିମିନାଲ, ଚୋରି କରିଛନ୍ତି, ଜଣେ ରିସିଭର ଅଛି। 16ଟା ମୋଟରସାଇକେଲ ବାହାରିଛି। ଅନ୍ୟ ଗୁଡ଼ାଏ ମୋଟରସାଇକେଲ ବାହାରିବାର ଚାନ୍ସ ଅଛି। ତାଙ୍କର ଇନଭଲଭମେଣ୍ଟ ଆମର ପ୍ରାୟ ଭଦ୍ରକ ଟାଉନ୍, ରୁରାଲ ଏରିଆ, ସାବରଙ୍ଗ ଏରିଆ, ତିହିଡ଼ି ଏରିଆ, ବାସୁଦେବପୁର ଏରିଆରେ ସେ କନସେନ୍ଟ୍ରେଟ୍ କରୁଛନ୍ତି। କିନ୍ତୁ ବାବୁ ଆଉ ବାବୁଲାର ବସ୍ତା, ରୂପସା, ବାଲେଶ୍ୱର ଟାଉନ୍ ସେପଟେ ତାଙ୍କର ଗୁଡ଼ାଏ ରବରି କେସ୍ ଫେସ୍ ବି ଅଛି।
ସାର୍, ଏଇ ଯୋଉ ଗାଡ଼ି ଗୁଡ଼ାକ ସେ ଖାଲି ଚୋରି କରି ବିକୁଥିଲେ ନା ଏ ଯୋଉ ବାବୁଲା ରାଉଳ ଯିଏ ଅଛି, ଦୁର୍ଦ୍ଦାନ୍ତ ଅପରାଧୀ କହୁଛନ୍ତି ନା, ସେ ସବୁ କ୍ରାଇମ୍ ପାଇଁ ଗାଡ଼ି?
ସେମାନେ ବି ଏ ଗାଡ଼ିକୁ କ୍ରାଇମ୍ରେ ୟୁଜ୍ କରୁଛନ୍ତି। ଆମେ ଯାହା ରିଲାଏବଲ୍ ସୋର୍ସ ବି ଶୁଣା ହେଉଛି, ବାଲେଶ୍ୱର ପୁରୁଣା ବାଲେଶ୍ୱର ଏରିଆରେ ଏଇଟାକୁ ସେ ଦେଉଛନ୍ତି, ଯେଉଁଟାକି ମଦ ମାଫିଆ ମାନେ ଏଥିରେ ମଦ ବି ସପ୍ଲାଇ କରୁଛନ୍ତି, କ୍ରାଇମ୍ରେ ୟୁଜ୍ କରୁଛନ୍ତି।